ଜଟିଆର ଗୋଟେ ଆମ୍ବ ଗଛ ଥାଏ। ସେ ପ୍ରତ୍ୟେକ ଦିନ ଆସେ ଆମ୍ବ ଗଛ ଜଗିବାକୁ।
ଇଲେ ଇଲେ, ମୋ ଆମ୍ବ ଗଛ ସବୁ ପାଚିଗଲାଣି। ମୋତେ ଲାଗୁଛି ଏଠାରୁ ନେଇଯିବାକୁ ପଡ଼ିବ, ନହେଲେ ଏଠାରେ ଚାଲିଆଇଲେ ସବୁ ଚୋରମାନେ ଅଛନ୍ତି, ମୋ ଆମ୍ବ ସବୁ ନେଇଯିବେ।
ଆରେ ସାଙ୍ଗମାନେ, ଜଙ୍ଗଲରେ ତ କିଛି ବି ହେଲେ ଖାଦ୍ୟ ନାହିଁ। ଆମେ କ'ଣ କରିବା ଆଉ କ'ଣ ଖାଇବା? ମୋତେ ଲାଗୁଛି ଆଉ ଜଙ୍ଗଲରେ କିଛି ହିଁ ମିଳିବନି, କାହିଁକି ନା ଆଗକୁ ଝଡ଼ ବାତ୍ୟା ବି ଆସୁଅଛି। କ'ଣ କରିବା ସାଙ୍ଗମାନେ? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ତାହାପରେ ଟୁନିର ସାଙ୍ଗ କହିଲା,
ହଁ ସାଙ୍ଗ, ତମେ ଠିକ୍ କହିଛ। ଜଙ୍ଗଲରେ କିଛି ବି ହେଲେ ଖାଦ୍ୟ ନାହିଁ। କ'ଣ କରିବା? ମୋତେ ଲାଗୁଛି ଜଙ୍ଗଲରେ ସବୁଆଡ଼େ ବୁଲିକି ଦେଖିବା ଖାଦ୍ୟ ଅଛି କି ନାହିଁ। ମୁଁ ଠିକ୍ କହିଲି ନା ଟୁନି ଚଢ଼େଇ? ତମେ ତ ବୁଝୁନା ମୋ କଥାଟା। ଚାଲ ଆମେ ଗୋଟେ ଦିନ ସବୁଆଡ଼େ ବୁଲିକି ଦେଖିବା, ଦେଖିବା କୋଉଠି ଖାଦ୍ୟ ଅଛି କି ନାହିଁ।
ଜଙ୍ଗଲରେ ଟୁନି ଚଢ଼େଇ ଉଡ଼ିବା ସମୟରେ ଏକ ଆମ୍ବ ଗଛଟିଏ ଦେଖେ। ଆରେ, ଜଙ୍ଗଲ ମଝିରେ ତ ଗୋଟେ ବଡ଼ ଆମ୍ବ ଗଛଟିଏ ହୋଇଛି। ଆରେ, ମୁଁ ତ ଜାଣିନଥିଲି। ମୁଁ ଯାଏ, ମୋର ସାଙ୍ଗମାନଙ୍କୁ ଡାକି ଆଣେ। ମୋ ସାଙ୍ଗମାନଙ୍କୁ ଡାକି ଆଣିଲେ ମୋ ସାଙ୍ଗମାନେ ଆଉ ମୁଁ ମିଶି କିଛି ଆଗ ପାଇଁ ଖାଦ୍ୟ ସଂଗ୍ରହ କରିନେବୁ। ତାହାପରେ ଟୁନି ଚଢ଼େଇ ସେଠାରୁ ଚାଲିଗଲା ଏବଂ ଆମ୍ବ ଗଛଟିରୁ ଗୋଟିଏ ଆମ୍ବ ନେଇଗଲା ଏବଂ ସେଠାରେ ଏକ ଆମ୍ବଟିଏ ପଡ଼ିଗଲା। ତାହାପରେ ଟୁନି ଚଢ଼େଇ ତାର ସାଙ୍ଗ ପାଖରେ ଯାଇ ପହଞ୍ଚିଲା ଏବଂ ତାର ସାଙ୍ଗକୁ କହିଲା, ଆରେ ସାଙ୍ଗ, ଗୋଟେ କଥା ଜାଣିଛୁ? ଜଙ୍ଗଲରେ ନା ଏକ ଆମ୍ବ ଗଛଟିଏ ଅଛି। ସେଠାକୁ କିଏ ବି ଆସୁନାହାନ୍ତି ଆମ୍ବ ନେବା ପାଇଁ। ଆମେ ସେଠାକୁ ଗଲେ ହୁଅନ୍ତାନି?
ଆରେ ସାଙ୍ଗ, ତୁ ସତ କହୁଛୁ? ଜଙ୍ଗଲରେ ତ କୋଉଠି ବି ଖାଦ୍ୟ ନାହିଁ। ଆମ ପାଇଁ ତ ଭଲ ହେଲା, ଜଙ୍ଗଲରେ ଗୋଟିଏ ଆମ୍ବ ଗଛଟିଏ ଅଛି। ଆମେ ସବୁ ସାଙ୍ଗମାନଙ୍କୁ ଯାଇ କହିଦେବା। ମୁଁ ଯାଉଛି, ଜଙ୍ଗଲରେ ସବୁ ସାଙ୍ଗମାନଙ୍କୁ କହିଦେବି।
ତାହାପରେ ଟୁନିର ସାଙ୍ଗ କୁନି ଯାଇ ତାର ସବୁ ସାଙ୍ଗ ଆଗରେ ଯାଇ କହିବାକୁ ଲାଗିଲା,
ସାଙ୍ଗମାନେ, ଆମ ପାଇଁ ଗୋଟେ ଖୁସିର ଖବର। ଜଙ୍ଗଲରେ ଗୋଟିଏ ବଡ଼ ଆମ୍ବ ଗଛଟିଏ ହୋଇଛି। ଆମେ ଯାଇ ସେଠାରୁ ଆମ୍ବ ନେଇ ଆସିବା। ମୋତେ ଟୁନି ଚଢ଼େଇ କହିଛି।
ଆରେ ଚଢ଼େଇ, ତମେ ସତ କହୁଛ? କିନ୍ତୁ ଆମେ ଦିନରେ ଗଲେ ଫସିଯିବା। ଯଦି ସେ ଗଛ କାହାର ହୋଇଥିବ ନା, ଆମେ ବହୁତ ମାଡ଼ ଖାଇବା।
ଆରେ ହଁ, ମିଟୁ ଭାଇ ଠିକ୍ କହିଲେ। ଯଦି ସେ ଗଛ କାହାର ହୋଇଥିବ ନା, ଆମେ ବହୁତ ମାଡ଼ ଖାଇବା। ଆରେ ନାଇଁ ସାଙ୍ଗ, ସେଟା କାହା ଗଛ ବି ନୁହେଁ, ସେଟା ଜଙ୍ଗଲରେ ଉଠିଛି। ଆମେ ଯାଇ ଖାଇଲେ କିଏ ବି କିଛି ସେଠାରେ କହିବେନି।
ଆରେ ନାଇଁ ସାଙ୍ଗ, ଆମେ ରାତିରେ ଯିବାକୁ ପଡ଼ିବ, କାହିଁକି ନା ଯଦି ବି କାହାର ହୋଇଥିବ ସେ ଆମ୍ବ ଗଛ, ଆମକୁ ବହୁତ ମାଡ଼ ପଡ଼ିବ। ସେଥିପାଇଁ କହୁଛି ଆମେ ରାତି ବେଳା ଯିବା ବୋଲି। ଆରେ ହଁ, ଚଢ଼େଇ ଭଉଣୀ ଠିକ୍ କହିଲା। ଆମେ ରାତି ବେଳା ହିଁ ଯିବା। ସବୁ ଚଢ଼େଇମାନଙ୍କୁ କହିଦିଅ।
ହଁ ସାଙ୍ଗ, ତମେ ଠିକ୍ କହିଛ। ହଉ ଠିକ୍ ଅଛି, ଆମେ ରାତିରେ ଯିବା, ଆଣିକି ଆସିବା। ଠିକ୍ ଅଛି ସାଙ୍ଗ, ହଉ।
ଯେବେ ରାତି ହୁଏ,
ଆଦି ସେ ଚୁଲ ଧଲା ପଡ଼ିବ। ମୁଁ ଯାଉଛି ଏ ଜାଲକୁ ନେଇ ଆମ୍ବ ଗଛ ଉପରେ ଟଙ୍ଗେଇ ଦେବି। ଯିଏ ବି ଆମ୍ବ ଖାଇବ, ଇଏ ସବୁ ଝିଙ୍କି ହେଇ ଜାଲଟି ପଳେଇ ଆସିବ। ସିଏ ମୋ ଜାଲରେ ଫସିଯିବେ। ଦେଖିବା, ଭଲ ମଜା ଆସିବ। ଦେଖିବା ସେ ଚୁଲ କିଏ।
ତାହାପରେ ଜଟିଆର ଆମ୍ବ ଗଛ ପାଖକୁ ସବୁ ଚଢ଼େଇମାନେ ଆସିଲେ ଏବଂ ଚଢ଼େଇମାନେ ଆମ୍ବ ଗଛଟିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାହାପରେ ମିଟୁ ଚଢ଼େଇ କହିଲା, ସାଙ୍ଗମାନେ, ବହୁତ ରାତି ହେଲାଣି, ଚାଲ ଆମେ ଆମ୍ବ ନେଇ ଏଠାରୁ ଜଲ୍ଦି ଚାଲିଯିବା। ତାହାପରେ ଆମ୍ବ ତୋଳିବା ସମୟରେ ଜଟିଆ ଜାଲରେ ସବୁ ପକ୍ଷୀମାନେ ସେଠାରେ ଫସିଗଲେ। ତାହାପରେ ପକ୍ଷୀମାନେ ଜାଲରେ ଫସି ଚିତ୍କାର କରିବାକୁ ଲାଗିଲେ ଏବଂ ରାତି ସାରା ସେଠି ଛଟପଟ ହୋଇ ପଡ଼ିକି ରହିଲେ। ସକାଳ ଆରମ୍ଭ ହୁଏ ଏବଂ ପକ୍ଷୀମାନେ ସେହି ଜାଲରେ ପଡ଼ି ଛଟପଟ ହେଉଥାନ୍ତି। ତାହାପରେ ଜଟିଆ ସେଠାକୁ ଆସିଲା। ଜଟିଆ ପକ୍ଷୀମାନଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିବାକୁ ଲାଗିଲା,
ଆଲେ ଆଲେ, ତମେ ମାନେ ଚୋର! ଆଲେ, ତମକୁ ଟିକେ ଲାଜ ସରମ ନାହିଁ? ଆମ ଆମ୍ବ ଗଛରୁ ଆମ୍ବ ଚୋରି କରୁଛ। ଟିକେ ତ କିଛି ଲାଜ ସରମ କର। ତମକୁ ଏମିତି ଦଣ୍ଡ ମିଳିବା ଉଚିତ।
ଆରେ ଭାଇ, ଆମର ଭୁଲ ହେଇଯାଇଛି। ଆମେ ଜାଣିନଥିଲୁ କି ଏଇଟା ତୁମର ଆମ୍ବ ଗଛ ବୋଲି। ଆମକୁ କ୍ଷମା କରିଦିଅ। ଜଙ୍ଗଲରେ କୋଉଠି ହେଲେ ବି ଖାଦ୍ୟ ନାହିଁ। ଆମେ ଭୋକ ବିକଳରେ ଏଠାକୁ ଚାଲି ଆସିଲୁ କିଛି ଆମ୍ବ ନେବା ପାଇଁ।
ଆଲେ, ତୁମେମାନେ ତ ମୋତେ ମାଗିଥିଲେ ମୁଁ ବି ତୁମକୁ ଆମ୍ବ ଦେଇଥାନ୍ତି। ଏମିତି ରାତିରେ ଆସିବାଟା ଭୁଲ, ତମେ ମୋତେ ମାଗିପାରିବ।
ଆରେ ଭାଇ, ଆମର ଭୁଲ ହେଇଛି, ଏଇଥର ଆମକୁ କ୍ଷମା କରିଦିଅ। ଆମର ଯେତେବେଳେ ଖାଦ୍ୟ ଦରକାର ହେବ ଆମେ ଆସି କହିବୁ।
ଆଲେ ହଉ, ତମକୁ କ୍ଷମା କରିଦେଲି। ଯେତେବେଳେ ଆମ୍ବ ଦରକାର ହବ ମୋତେ ଆସି କହିବ।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏ ଜାଲରୁ ମୁକୁଳାଇ ଥିବାରୁ। ଆଉ କେବେ ବି ଆମ୍ବ ଆସି ଚୋରି କରିବୁନୁ। ଆଲେ ଚଲେଇମାନେ, ମୁଁ ତୁମ ସହ ସାଙ୍ଗ ହୋଇ ରହିବି। ମୋତେ ଏକାଟିଆ ଜମା ବି ଭଲ ଲାଗୁନି। କ'ଣ କହୁଛ ଚଲେଇମାନେ, ତୁମ ସାଙ୍ଗ ହୋଇ ରହିବି? ହଉ ଠିକ୍ ଅଛି, ଆଜିଠୁ ତୁମେ ଆମର ସାଙ୍ଗ।
ଆଲେ ସାଙ୍ଗମାନେ, ମୁଁ ହେଉଛି ଜଟିଆ। ମୋତେ ଆପଣମାନେ ଜାଣିନଥିବେ, ମୁଁ ନୂଆ ନୂଆ ଏବେ ମାର୍କେଟକୁ ଆସୁଅଛି। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ଟମ୍ ଇନ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।